ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 43। 43ରେ ଗୋଟେ ଦେଇଛି ମେନ୍, ତାପରେ ଓମେନ୍ ଆଉ ଚାଇଲ୍ଡ, ଓମେନ୍ ଆଉ ଚିଲଡ୍ରେନ୍। ଆଚ୍ଛା, ତାପରେ ଫାମିଲି ଏ ଆଉ ଫାମିଲି ବି ବିଷୟରେ ଆମକୁ ଦେଇଛି। ଫାମିଲି ଏରେ ମେନ୍ ହେଉଛି 4, ଓମେନ୍ ହେଉଛି 6, ଚିଲଡ୍ରେନ୍ ହେଉଛି 2। ଫାମିଲି ବିରେ ମେନ୍ ହେଉଛନ୍ତି 2 ଜଣ, ଓମେନ୍ ହେଉଛନ୍ତି 2 ଜଣ, ଚିଲଡ୍ରେନ୍ ହେଉଛନ୍ତି 4 ଜଣ। ଆଚ୍ଛା, ଆମ ଏମାନେ ସମସ୍ତେ କିଛି କ୍ୟାଲୋରି ଟେକ୍ କରନ୍ତି। କ୍ୟାଲୋରି ମିନ୍ସ କୌଣସି ଫୁଡ଼ର ଯେଉଁ କ୍ୟାଲୋରି ଥାଏ, ତାକୁ କ୍ୟାଲୋରି ଭ୍ୟାଲ୍ୟୁ କହନ୍ତି। ପ୍ରୋଟିନ୍। ଆଚ୍ଛା, ବର୍ତ୍ତମାନ ମେନ୍ ଅଛନ୍ତି, ମେନ୍ ମାନଙ୍କର କ୍ୟାଲୋରି ଭ୍ୟାଲ୍ୟୁ ହେଉଛି ସେମାନେ 2400 କ୍ୟାଲୋରି ତାଙ୍କୁ ଦରକାର। ପ୍ରୋଟିନ୍ ହେଉଛି 45 କ୍ୟାଲୋରିର ଦରକାର। ଓମେନ୍ ମାନଙ୍କର ଦରକାର ପଡ଼ିଛି 1900 କ୍ୟାଲୋରି ଏବଂ ପ୍ରୋଟିନ୍ ଆବଶ୍ୟକତା ଅଛି 55। ଚିଲଡ୍ରେନ୍ ମାନଙ୍କର calorie value, food calorie value ହେଉଛି 1800 ଆଉ ପ୍ରୋଟିନ୍ ହେଉଛି 33। ଆଚ୍ଛା, ଆମେ ବର୍ତ୍ତମାନ ଫାଇଣ୍ଡ କରିବା ଫାମିଲି ଏର କେତେ କ୍ୟାଲୋରି ରିକ୍ୱାରମେଣ୍ଟ ହେବ, ଫାମିଲି ବିର କେତେ କ୍ୟାଲୋରି ରିକ୍ୱାରମେଣ୍ଟ ହେବ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା given information can be written in matrix form. ଆମେ ୟାକୁ ମ୍ୟାଟ୍ରିକ୍ସ ଫର୍ମରେ ରାଇଟ୍ କରିପାରିବା। ଏମିତି ମନେକର ପି ପପୁଲେସନ୍ 462 କ୍ୟାପ୍, ତାପରେ 224, ଏଇଟା ହେଉଛି ପପୁଲେସନ୍ ଭ୍ୟାଲୁ। ଆଚ୍ଛା, ତାପରେ ତାଙ୍କର ଯେଉଁ ନ୍ୟୁଟ୍ରିଏଣ୍ଟ ଭ୍ୟାଲୁ କ୍ୟୁ ନିଅ, ନ୍ୟୁଟ୍ରିଏଣ୍ଟ ଭ୍ୟାଲୁ ହେଉଛି 2400, 1900, 1800। ପ୍ରୋଟିନ୍ ଭ୍ୟାଲୁ ହେଉଛି 45, 55, 33। ଆକୁ ଆମେ ମ୍ୟାଟ୍ରିକ୍ସ ଫର୍ମରେ ରାଇଟ୍ କରିବା ବୋଲି କହିଲେ। ଆଚ୍ଛା, ଟୋଟାଲ ରିକ୍ୱାରମେଣ୍ଟକୁ ଆମେ ଯଦି ଫାଇଣ୍ଡ କରିବା, ଟୋଟାଲ ରିକ୍ୱାରମେଣ୍ଟ ହେଲେ ଆମେ ଫାଇଣ୍ଡ କରିବା ପାଇଁ ପଡ଼ିବ ପି କ୍ୟୁ। ତ ପି ସହିତ କ୍ୟୁକୁ ମଲ୍ଟିପ୍ଲାଏ କରିବା। 2400, 1900, 1800, ତାପରେ 45, 55, 33। ଆଚ୍ଛା, ବର୍ତ୍ତମାନ ଏଇଟା ହେଲା 2/3, ଏଇଟା ହେଲା 3/2। ଆଚ୍ଛା, ଆମେ ଯଦି ମଲ୍ଟିପ୍ଲାଏ କରିବା row column, row column, so that is equal to 4 into 2400 plus 6 into 1900 plus 2 into 1800, ତାପରେ 4 into 45 plus 6 into 55 plus 2 into 33. Next, second row, 2 into 2400 plus 2 into 1900 plus 4 into 1800, ତାପରେ second 2 into 45 plus 2 into 55 plus 4 into 33, that is equal to 24, that is equal to 96,000, 9600 plus 19 6 114 0 0 plus 218 3600, 445 180, 655 330, 233 66.
Then it is 4800 plus 3800 plus 3800 plus 7200. ଇଏ ହେଇଯିବ 2 40 90, 2 110, 3 4 into 33 is equal to 132. ଆଚ୍ଛା, ବର୍ତ୍ତମାନ ଏ ତିନିଟାକୁ ପ୍ଲସ୍ କରିଦେବା। That is equal to 2400, 6 40,600. ଏମାନଙ୍କୁ ପ୍ଲସ୍ କରିଦେବା, ଏମାନଙ୍କୁ ପ୍ଲସ୍ କରିଦେବା। ତ that is equal to 576. ଇଏ ତିନିଟାକୁ ପ୍ଲସ୍ କର, 15,800। ଏ ତିନିଟାକୁ ପ୍ଲସ୍ କରିଦିଅ, 332। ଓକେ। ଆଚ୍ଛା, ବର୍ତ୍ତମାନ ଆନ୍ସର ଆମେ କ'ଣ ପାଇଲେ ନା calorie requirement of family A is equal family B. ଏଇଠି ଦେଖ, ଫ୍ୟାମିଲି ଏ ର କ୍ୟାଲୋରିକ୍ ରିକ୍ୱାରମେଣ୍ଟ ହେଲା 24,600, that is calorie. ଆଚ୍ଛା, ଫ୍ୟାମିଲି ଏ ର ପ୍ରୋଟିନ୍ ରିକ୍ୱାରମେଣ୍ଟ ହେଲା 576 protein requirement. Family ବି ର କ୍ୟାଲୋରିକ୍ ଭ୍ୟାଲୁ ହେଲା 1500, 15,800। ସି ମାନେ ବି ର ଆମର ପ୍ରୋଟିନ୍ ରିକ୍ୱାରମେଣ୍ଟ ହେଲା 332। ଓକେ, ଇଏ ଥିଲା ଆମର କ୍ୱେଶ୍ଚିନ୍ ନମ୍ବର 43। ଆଚ୍ଛା, ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 44କୁ ଯିବା, ଯେଉଁଟାକି ଆମକୁ ଲାଷ୍ଟ କ୍ୱେଶ୍ଚିନ୍ କୁହାଯାଉଛି। ଆଚ୍ଛା, ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ 3ରେ ଆମକୁ ଦେଇଛି, ଯେଉଁ କ୍ୱେଶ୍ଚିନ୍ ଆମକୁ ଦେଇଛି, ଆମେ ମନେକର କ୍ୱେଶ୍ଚିନ୍ଟାକୁ ତୁମେ ପଢ଼ ଭଲ ଭାବରେ, ମୁଁ ଖାଲି ଆନ୍ସରଟା କରୁଛି। 44 କ୍ୱେଶ୍ଚିନ୍। ଆଚ୍ଛା, investment, let the investment in the first fund. Investment, ତୁମ କ୍ୱେଶ୍ଚିନ୍ଟା ପଢ଼ ଭଲ ଭାବରେ, ତାପରେ ତୁମେ ଆନ୍ସରଟାକୁ ବୁଝିପାରିବ। Let the investment in first fund, ଆମେ ଫାଷ୍ଟ ଫଣ୍ଡର ଇନଭେଷ୍ଟମେଣ୍ଟ କଲେ ମନେକର that is equal to X rupees. ଆଚ୍ଛା, ସେକେଣ୍ଡ ଫଣ୍ଡ ଇନଭେଷ୍ଟମେଣ୍ଟ କେତେ ହେବ? କୋଶ୍ଚିନ୍ରେ ଟୋଟାଲ ଇନଭେଷ୍ଟମେଣ୍ଟ ଅଛି 50,000, ତାମାନେ 50,000ରୁ ଆମେ କ'ଣ କରିବା? ମାଇନସ୍ ଏକ୍ସ କରିବା ସେକେଣ୍ଡ ଫଣ୍ଡ ଇନଭେଷ୍ଟମେଣ୍ଟ। ଆଚ୍ଛା, ଏଇ ଯେଉଁ ଇନଭେଷ୍ଟମେଣ୍ଟକୁ ଇନ୍ ମ୍ୟାଟ୍ରିକ୍ ଫର୍ମ ଯଦି ଲେଖିବା, in matrix form, matrix form କ'ଣ ଲେଖିବା ନା ଏକ୍ସ ଫାଷ୍ଟ ଇନଭେଷ୍ଟମେଣ୍ଟ 5,000 ହେଉଛନ୍ତି minus X second investment, matrix form ଲେଖିବା। ଆଚ୍ଛା, ସେମିତି ଇନଭେଷ୍ଟମେଣ୍ଟ ଇନ୍ ମ୍ୟାଟ୍ରିକ୍ସ ବି। ଆଚ୍ଛା, ଇଏ ହେଉଛି ଇନଭେଷ୍ଟମେଣ୍ଟ ଅଫ୍ ମ୍ୟାଟ୍ରିକ୍ସ ଏ। ତାପରେ ଲେଖିବା investment matrix B, matrix B is equal to 5 by 100 and 6 by 100. ଏଇଟା ହେଉଛି ମ୍ୟାଟ୍ରିକ୍ସ ବି ର ଇନଭେଷ୍ଟମେଣ୍ଟ। ଆଚ୍ଛା, ଟୋଟାଲ ଆନୁଆଲ ଇନଭେଷ୍ଟମେଣ୍ଟ ଯଦି ଆମେ ଫାଇଣ୍ଡ କରିବା ପାଇଁ ଚାହିଁବା, ଲେଖିବା total annual investment. Total annual investment is equal to 2780. ତାମାନେ ଯଦି ଆମେ ଏଇ ଦୁଇ ଜଣଙ୍କୁ ମଲ୍ଟିପ୍ଲାଏ କରିବା, ତାହେଲେ ଆମର 2780 ମିଳିଯିବ। So that implies, according to question, X 5000, 50,000 minus X matrix into 5 by 100, 6 by 100.
Is equal to 2780. ଏ ଦୁଇ ଜଣଙ୍କର ମଲ୍ଟିପ୍ଲିକେସନ୍। ଇଏ ଅଛି 1/2, ଇଏ ଅଛି 2/1। ତେଣୁ 1/1 ଆସିବ। So that is equal to, that implies 5x by 100 plus 5x by 100 plus 50,000 minus x into 6 by 100 is equal to 2780. ଏ ଦୁଇ ଜଣଙ୍କର ପ୍ଲସ୍ ହବ। ଆଚ୍ଛା, ଏଲସିଏମ୍ ନେଇଯାଅ 100 ଆରାମସେ। ହେଲା 5x plus minus 6x plus 30,000। 1ରେ 5ଟା 0, 3ରେ 5ଟା 0। Okay, that is equal to 2780. Cross multiplication କରିଦେବା। That is equal to minus x is equal to 2780 into 100 minus 3000 000. So that is equal to 2780 ଦୁଇଟା 0 minus 30 0 0 0 0, 5 0। ତାହେଲେ minus x is equal to minus 22000. That means x is equal to 22000. ତା ମାନେ ଆମେ ବୁଝିଲେ second first investment is equal to 22000. Second investment is equal to 50,000 minus 22,000 is equal to 28,000. Okay, ବର୍ତ୍ତମାନ ଆମର ଏଇଟା 44 ନମ୍ବର କମ୍ପ୍ଲିଟ୍।